ନମସ୍କାର, ମୁଁ ଅଶ୍ରମ ସ୍ୱାଗତ ଜଣାଉଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ଚଳିତ ମାସରୁ ଭାରତରେ ଉପଲବ୍ଧ ହେବ କରୋନା ଔଷଧ ରେମଡେସିଭିର। କରୋନା ପାଇଁ ସଙ୍କଟରେ ରାଜ୍ୟର ଅର୍ଥନୀତି। 9ରୁ 13 ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। ଚୀନର ଆପତ୍ତି ସତ୍ତ୍ୱେ ଏଲ୍ଏସି ନିକଟରେ ସଡ଼କ ନିର୍ମାଣ ଜାରି ରଖିଛି ଭାରତ। ଚାକିରି ସମ୍ବନ୍ଧୀୟ ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ହଂକଂରୁ ବିଦାୟ ନେବ ଲୋକପ୍ରିୟ ଭିଡ଼ିଓ ଆପ୍ ଟିକଟକ୍। ଅନଲକ୍ 2ରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ରତ୍ନସିଂହାସନର ପଦ୍ମ ପାଖୁଡ଼ାରୁ ପଥର ଗାୟବ। ରାଜ୍ୟରେ 10,000 ଟପିଲା କରୋନା ସଂକ୍ରମଣ। ଦିନକରେ 571 ପଜିଟିଭ୍, 6 ମୃତ। ଅଗଷ୍ଟ 15ରେ ଉନ୍ମୋଚିତ ହେବ ଆଇଓଏର ନୂଆ ଲୋଗୋ। କରୋନା ଭିତରେ କ୍ରିକେଟ, ଆଜି ଇଂଲଣ୍ଡ ଇଣ୍ଡିଜ୍ ଟେଷ୍ଟ ସିରିଜ୍। ଚାଲନ୍ତୁ ନଜର ପକାଇବା ବିସ୍ତୃତ ଖବର ଉପରେ। ଚଳିତ ମାସରୁ ଭାରତରେ ଉପଲବ୍ଧ ହେବ କରୋନା ଔଷଧ ରେମଡେସିଭିର। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଏବେ ଔଷଧ ନିର୍ମାତା କମ୍ପାନୀ ମାଇଲିନ୍ ଏନ୍ଭି ଏକ ବଡ଼ ଘୋଷଣା କରିଛି। କରୋନା ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ମାଇଲନ୍ ଏନ୍ଭି ରେମଡେସିଭିର ଏକ ଜେନେରିକ୍ ସଂସ୍କରଣ ବଜାରକୁ ଛାଡ଼ିବ। ଏନେଇ କମ୍ପାନୀ ପକ୍ଷରୁ ସୋମବାର ଘୋଷଣା କରାଯାଇଛି। 100 ଏମ୍ଜି ରେମଡେସିଭିର ପାଇଁ ଲୋକଙ୍କୁ 4800 ଟଙ୍କା ଦେବାକୁ ସହ ଚଳିତ ମାସରୁ ଏହା ଭାରତରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ରହିଛି, କରୋନା ପାଇଁ ସଙ୍କଟରେ ରାଜ୍ୟ ଅର୍ଥନୀତି। ବ୍ୟାପକ ଖର୍ଚ୍ଚ କାଟ ଘୋଷଣା କଲେ ରାଜ୍ୟ ସରକାର। ନୂଆ ନିଯୁକ୍ତି ଉପରେ କଟକଣା, ସରକାରୀ ବ୍ୟୟ ହ୍ରାସ ପାଇଁ ନିର୍ଦ୍ଦେଶ। କରୋନା ମହାମାରୀ ଓ ଲକଡାଉନ ଯୋଗୁଁ ରାଜ୍ୟର ଅର୍ଥନୀତି ଗୁରୁତର ଭାବେ ପ୍ରଭାବିତ ହୋଇଛି। ଫଳରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଚିନ୍ତାଜନକ ଭାବେ ହ୍ରାସ ପାଇଛି ଓ ରାଜ୍ୟ ଏକ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବ୍ୟାପକ ଖର୍ଚ୍ଚ କାଟ ଘୋଷଣା କରିଛନ୍ତି। ଏହା ମଧ୍ୟରେ ସରକାରୀ ବ୍ୟୟକୁ ହ୍ରାସ କରିବା, ନୂଆ ନିଯୁକ୍ତି ଉପରେ ରୋକ, ନୂଆ ଗାଡ଼ି କ୍ରୟ ଓ ଅଫିସରଙ୍କ ଗସ୍ତ ଉପରେ କଟକଣା ଲଗାଇଛି। ଏହି ଖର୍ଚ୍ଚ କାଟ ସମ୍ପର୍କରେ ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଅଶୋକ ମୀନା ସବୁ ବିଭାଗର ମୁଖ୍ୟମାନଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଖର୍ଚ୍ଚ କାଟ ପାଇଁ ସରକାର ନିମ୍ନଲିଖିତ ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ରହିଛି, ଆସନ୍ତା 2 ବର୍ଷ ପାଇଁ ନୂଆ ଗାଡ଼ି କ୍ରୟ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଇଛି। ଏହା ସହିତ ଗାଡ଼ି ଭଡ଼ା ଉପରେ ଆଣିବା ପାଇଁ ଅର୍ଥ ବିଭାଗ ମଞ୍ଜୁରୀ ଆବଶ୍ୟକ ହେବ। ଦ୍ୱିତୀୟ ରହିଛି, ସରକାରୀ ବାବୁମାନେ ବିମାନ କିମ୍ବା ପ୍ରଥମ ଶ୍ରେଣୀ ରେଳଯାତ୍ରା କରିପାରିବେ ନାହିଁ। ତୃତୀୟ ରହିଛି, ସରକାରୀ ଅଧିକାରୀଙ୍କ ଗସ୍ତ ଉପରେ କଟକଣା ଲଗାଇଛି। ଗସ୍ତ ବଦଳରେ ଭିଡ଼ିଓ ଓ କନଫରେନ୍ସିଂରେ ଉପଯୋଗ କରିବାକୁ କୁହାଯାଇଛି। ଚତୁର୍ଥରେ ରହିଛି, କେବଳ ସ୍ୱାସ୍ଥ୍ୟ ସମ୍ପର୍କିତ ନିଯୁକ୍ତି ବ୍ୟତୀତ ଅନ୍ୟ ସମସ୍ତ ବିଭାଗରେ ନିଯୁକ୍ତି ଉପରେ କଟକଣା ଲଗାଇଛି। ଯେଉଁ ପଦବୀଗୁଡ଼ିକ ଗତ 5 ବର୍ଷ ଧରି ଖାଲି ଅଛି, ସେଗୁଡ଼ିକ ଉଠାଇ ଦିଆଯିବ। ରହିଛି, କେବଳ ସ୍ୱାସ୍ଥ୍ୟ ବିଭାଗ ବ୍ୟତୀତ ଅନ୍ୟ କୌଣସି ବିଭାଗ ନୂଆ ସରକାରୀ ସ୍କିମ୍ ଆରମ୍ଭ କରିପାରିବେ ନାହିଁ। ଜନସେବା ଲାଗି କୌଣସି ସ୍କିମ୍ ଜରୁରୀ ମନେ ହେଲେ ଅର୍ଥ ବିଭାଗର ଅନୁମତି ନେଇ ତାହା ଆରମ୍ଭ କରାଯାଇପାରିବ। ଷଷ୍ଠ ରହିଛି, ପ୍ରଶାସନିକ ବ୍ୟୟଗୁଡ଼ିକୁ ହ୍ରାସ କରିବାକୁ ପଦକ୍ଷେପ ନିଆଯିବ। ସପ୍ତମ ରହିଛି, କୃଷି, ଜୀବିକା ଓ କରୋନା ମୁକାବିଲା ସମ୍ପର୍କିତ ରାଜ୍ୟ ସ୍କିମ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରାଜ୍ୟ ସରକାରୀ ସ୍କିମ୍ଗୁଡ଼ିକର ବ୍ୟୟକୁ ସର୍ବନିମ୍ନ ସ୍ତରରେ ରଖାଯିବ। ଅଷ୍ଟମ ରହିଛି, ସ୍ୱାସ୍ଥ୍ୟ ବିଭାଗ ବ୍ୟତୀତ ଅନ୍ୟ ସରକାରୀ ବିଭାଗଗୁଡ଼ିକରେ କୌଣସି ନୂଆ ଉପକରଣ କିଣାଯାଇପାରିବ ନାହିଁ। ତେବେ ଡିଜିଟାଲ ଯୋଗାଯୋଗ ଉପକରଣକୁ ଅର୍ଥ ବିଭାଗର ଅନୁମତି ନେଇ କିଣାଯାଇପାରିବ। ନବମ ରହିଛି, ଆସନ୍ତା ମାର୍ଚ୍ଚ 2022 ସୁଦ୍ଧା ଏଲ୍ଟିସି ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ କଟକଣା ଲଗାଯାଇଛି। ପରବର୍ତ୍ତୀ ଖବର ରହିଛି, 9ରୁ 13 ଗଞ୍ଜାମ ଜିଲ୍ଲାର ସମସ୍ତ ସହରାଞ୍ଚଳ ସଟ୍ଡାଉନ୍। ଜୁଲାଇ 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଏନ୍ଏସି ଓ ପାଞ୍ଚଟି ବ୍ଲକ ହେଡ଼କ୍ୱାର୍ଟର ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ବ୍ରହ୍ମପୁର ମହାନଗର ସମେତ ସମସ୍ତ ସହରାଞ୍ଚଳ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଏବଂ 16ଟି ଏନ୍ଏସି ଅଞ୍ଚଳ ମଧ୍ୟ ସଟ୍ଡାଉନ୍ ରହିବ। ତେବେ ଏହି ସମୟରେ ଜିଲ୍ଲାର ସମସ୍ତ ଜରୁରୀକାଳୀନ ସେବା ଚାଲୁ ରହିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗେ ମଙ୍ଗଳବାର ସୂଚନା ଦେଇଛନ୍ତି। ଆଜି ଗଞ୍ଜାମରୁ 273 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଗଞ୍ଜାମ ଜିଲ୍ଲାର ସଂକ୍ରମିତ ସଂଖ୍ୟା 2621ରେ ପହଞ୍ଚିଛି। ଏହି ସଟ୍ଡାଉନ୍ ସମୟ ଭିତରେ ଘରକୁ ଘର ବୁଲି ଲୋକମାନଙ୍କ ସ୍କ୍ରିନିଂ କରାଯିବ। ସର୍ଭେ ସମୟରେ ସବୁ ଲୋକ ଘରେ ରହିବା ନିହାତି ଆବଶ୍ୟକ। ଏଥିପାଇଁ 200 ଟିମ୍ ଗଠନ କରାଯାଇଛି। ସର୍ଭେରେ ବ୍ରହ୍ମପୁର ପାଇଁ 100 ଓ ଅନ୍ୟ ଅଞ୍ଚଳ ପାଇଁ 100 ଜଣ ରହିବେ। ଏହି ସବୁ ଟିମ୍ ପାଇଁ ଜଣେ ଜଣେ ଡାକ୍ତର ରହିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବ୍ୟାପୁଥିବା ବେଳେ ଏହାକୁ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚୀନର ଆପତ୍ତି ସତ୍ତ୍ୱେ ଏଲ୍ଏସି ନିକଟରେ ସଡ଼କ ନିର୍ମାଣ ଜାରି ରଖିବ ଭାରତ। ଚୀନର ଆପତ୍ତି ସତ୍ତ୍ୱେ ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ନିଜର ସଡ଼କ ଓ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ଆହୁରି ଦ୍ରୁତ ଗତିରେ ଆଗେଇ ନେବାକୁ ଭାରତ ନିଷ୍ପତ୍ତି ନେଇଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏସବୁ ସଡ଼କ ପ୍ରକଳ୍ପ ସମୀକ୍ଷା କରି ରାଜ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଲ୍ଏସି ଅଞ୍ଚଳରେ ଥିବା ଅତି ସମ୍ବେଦନଶୀଳ ଅଞ୍ଚଳ ଡାରବୁକ୍ ସୋକ୍, ଦୌଲତ ବେଗ ଓଲଡି ଅଞ୍ଚଳରେ ଏସବୁ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇଛି। ଏସବୁ ପ୍ରକଳ୍ପରେ ପ୍ରାୟ 20,000 କୋଟି ଟଙ୍କା ବିନିଯୋଗ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ଚାକିରି ସମ୍ବନ୍ଧୀୟ ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବା ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଓଡ଼ିଶା ସରକାର ଆଜି କର୍ମଚାରୀଙ୍କୁ ସୋସିଆଲ ମିଡିଆରେ ନିଜ ଚାକିରି ସମ୍ବନ୍ଧୀୟ କୌଣସି ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ବାରଣ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ବିଭିନ୍ନ ବିଭାଗର ସଚିବମାନଙ୍କୁ ଏକ ପତ୍ରରେ କହିଛନ୍ତି ଯେ ଚାକିରି ସମ୍ବନ୍ଧୀୟ ସମସ୍ୟାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ସମସ୍ତ ସରକାରୀ କର୍ମଚାରୀଙ୍କୁ ଏଥିରୁ ନିବୃତ୍ତ ରହିବାକୁ ପରାମର୍ଶ ଦିଆଯିବା ଆବଶ୍ୟକ। ଚାକିରି ସମ୍ବନ୍ଧୀୟ ଅଭିଯୋଗ ପାଇଁ ସୋସିଆଲ ମିଡିଆ ବ୍ୟବହାର କରି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚିତ କରିବା ସରକାରୀ ଆଚରଣ ଉଲ୍ଲଂଘନ ହୋଇଥାଏ। ଏଥିଲାଗି ଓଡ଼ିଶା ସିଭିଲ ସର୍ଭିସ ନିୟମ 1962ରେ ଦଣ୍ଡ ବିଧାନ ରହିଛି। ପରବର୍ତ୍ତୀ ଖବର ରହିଛି, ହଂକଂରୁ ବିଦାୟ ନେବ ଲୋକପ୍ରିୟ video app TikTok. Chinese video app ଟିକଟକ୍କୁ ଭାରତ ସରକାର ନିଷିଦ୍ଧ କରିଥିବା ବେଳେ ଆମେରିକା ନିଷିଦ୍ଧ କରିବାକୁ ବିଚାର କରୁଛି। ଏହାଦ୍ୱାରା ଟିକଟକ୍ରେ ରାଜସ୍ୱ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଏପରି ଏକ ଅଞ୍ଚଳ ରହିଛି, ଯେଉଁଠାରେ ଟିକଟକ୍ ନିଜେ ବାହାରି ଆସିବାକୁ ନିଷ୍ପତ୍ତି ନେଇଛି। ଏହି ଅଞ୍ଚଳ ହେଉଛି ହଂକଂ। ହଂକଂରେ ଚୀନର ବିବାଦୀୟ ଜାତୀୟ ସୁରକ୍ଷା ଆଇନ ଲାଗୁ ହେବା ପରେ ଏଠାରେ ସୋସିଆଲ ମିଡିଆ ଚଳାଇବା କଷ୍ଟକର ହୋଇପଡ଼ିବ। ଗ୍ରାହକଙ୍କ ତଥ୍ୟ ସୁରକ୍ଷା କରିବା ସମ୍ଭବ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ଅନଲକ୍ 2ରେ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ପାଇଁ କେନ୍ଦ୍ର ସରକାର ଜାରି କରିବେ ଏସ୍ଓପି, କହିଲେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡ଼େକର। କରୋନା ମହାମାରୀ ବା କୋଭିଡ-19 ଦେଶର ଚଳଚ୍ଚିତ୍ର ଶିଳ୍ପ ଜଗତକୁ ଗଭୀର ଭାବେ ପ୍ରଭାବିତ କରିଛି। ସଂକ୍ରମଣକୁ ରୋକିବା ଲକ୍ଷ୍ୟରେ ଜାରି ହୋଇଥିବା ଲକଡାଉନ କାରଣରୁ ଏବେ ଦେଶରେ ଚଳଚ୍ଚିତ୍ରର ସୁଟିଂ, ପ୍ରଯୋଜନା, ଏପରିକି ରିଲିଜ୍ ମଧ୍ୟ ବନ୍ଦ ହୋଇଛି। ଫଳରେ ବଲିଉଡ ଜଗତ ସହ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଜଡ଼ିତ ଲକ୍ଷାଧିକ ବ୍ୟକ୍ତିମାନଙ୍କ ଜୀବନ ଜୀବିକା ଗଭୀର ଭାବେ ପ୍ରଭାବିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ସମସ୍ତ କାର୍ଯ୍ୟକୁ ଆଉଥରେ ସ୍ୱାଭାବିକ ଓ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଏକ ନୂତନ ମାର୍ଗଦର୍ଶନ ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଜାରି କରିବେ ବୋଲି ଆଜି କେନ୍ଦ୍ର ସୂଚନା ତଥା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ରତ୍ନ ସିଂହାସନ ପଦ୍ମ ପାଖୁଡ଼ାରୁ ପଥର ଗାୟବ। ରଥଯାତ୍ରାକୁ ନେଇ ବିତର୍କ ଶେଷ ହୋଇନାହିଁ। ଏଭଳି ସମୟରେ ଶ୍ରୀମନ୍ଦିର ନେଇ ପୁଣି ଏକ ସାଂଘାତିକ ଅଭିଯୋଗ ଆସିଛି। ମହାପ୍ରଭୁଙ୍କ ରତ୍ନ ସିଂହାସନରୁ କିଛି ପଥର ଅପସାରଣ କରାଯାଇଥିବା ନେଇ ସେବକ ଇପ୍ସିତ ପ୍ରତିହାରୀ ଗଣମାଧ୍ୟମକୁ ଅଭିଯୋଗ କରିଛନ୍ତି। ସିଧା ସିଧା କହିଛନ୍ତି, ଚଳିତ ବର୍ଷ ରଥଯାତ୍ରା ସମୟ ଅର୍ଥାତ୍ ଜୁନ୍ 23ରୁ ଜୁଲାଇ 4ରେ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ନଥିବା ବେଳେ ପ୍ରତିବର୍ଷ ଭଳି ଏଥର ମଧ୍ୟ କିଛି ମରାମତି କରାଯାଇଥିଲା। ଏହି କ୍ରମରେ ଗର୍ଭଗୃହ ମହାପ୍ରଭୁଙ୍କ ରତ୍ନ ସିଂହାସନ ବି ମରାମତି ହୋଇଛି। ଏହି ସମୟରେ ରତ୍ନ ସିଂହାସନରୁ କିଛି ପଥର ଅପସାରିତ କରାଯାଇଛି। ମହାପ୍ରଭୁଙ୍କ ରତ୍ନ ସିଂହାସନ ସମ୍ମୁଖରେ ପଦ୍ମ ପାଖୁଡ଼ା ମଧ୍ୟରୁ ଗୋଟିଏ ପାଖୁଡ଼ାରୁ ଅଧା ପଥର କାଢ଼ି ନିଆଯାଇଥିବା ସେ କହିଛନ୍ତି। ଏହି ପଥର କାହିଁକି କଢ଼ାଗଲା, କ'ଣ ପାଇଁ ଏହା କରାଯାଇଛି, ଏଥିପାଇଁ କାହାଠାରୁ ଅନୁମତି ନିଆଯାଇଥିଲା, କଢ଼ାଯାଇଥିବା ପଥର କାହାକୁ ହସ୍ତାନ୍ତର କରାଯାଇଛି, ତାହା ଏଏସ୍ଆଇ ସ୍ପଷ୍ଟ କରୁ ବୋଲି ଶ୍ରୀ ପ୍ରତିହାରୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସନ୍ତା 2 ଦିନ ବର୍ଷା ସମ୍ଭାବନା ନାହିଁ। ଉତ୍ତର ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଅସ୍ପଷ୍ଟ ହେବାରେ ଲାଗିଛି। ଏଥିସହ ଜଡ଼ିତ ଘୂର୍ଣ୍ଣିବଳୟଟି ମଧ୍ୟ ଏଥିରେ ମିଶିଯାଇଛି। ଫଳରେ ରାଜ୍ୟରେ ଆସନ୍ତା 2 ଦିନ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ଖରାଟିଆ ଓ ଶୁଖିଲା ରହିବ। ଏହାପରେ 3 ଦିନ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟରେ 10,000 ଟପିଲା କରୋନା ସଂକ୍ରମଣ। ଦିନକରେ 571 ପଜିଟିଭ ଓ 6 ମୃତ। ଜୁଲାଇ ମାସର ପ୍ରଥମ ସପ୍ତାହରେ ରାଜ୍ୟର କରୋନା ଅସମ୍ଭାଳ ପରିସ୍ଥିତି ସୃଷ୍ଟି କଲାଣି। ମାର୍ଚ୍ଚ 15 ତାରିଖରେ ରାଜ୍ୟର ପ୍ରଥମ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହା ଭାରତରେ 114 ଦିନ ବିତିଯାଇଛି। ରାଜ୍ୟରେ ଏବେ ପଜିଟିଭ ସଂଖ୍ୟା 10,000 ପାର କରିଛି। ଏବେ ପ୍ରତ୍ୟେକ ଦିନ ହାରାହାରି ପ୍ରାୟ 500 ପଜିଟିଭ ଚିହ୍ନଟ ହୋଇଥିବାରୁ ଚଳିତ ମାସ ଶେଷ ବେଳକୁ ରାଜ୍ୟର କରୋନା ସଂଖ୍ୟା ସବୁ ରେକର୍ଡ ଭାଙ୍ଗିଦେବା ଭଳି ଆଶଙ୍କା ସୃଷ୍ଟି କଲାଣି। ଗତ 24 ଘଣ୍ଟାରେ ରାଜ୍ୟର 571 ପଜିଟିଭ ଚିହ୍ନଟ ହେବା ସହିତ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ରହିଛି, ଅଲିମ୍ପିକରେ ଭାରତର 100 ବର୍ଷ, ଅଗଷ୍ଟ 15ରେ ଉନ୍ମୋଚିତ ହେବ ଆଇଓଏସ୍ର ନୂଆ ଲୋଗୋ। ଗ୍ରୀଷ୍ମ ଅଲିମ୍ପିକରେ ଭାଗ ନେଇଥିବା ଭାରତ 100 ବର୍ଷ ପୂରଣ କରିଛି। ଏହି ଶତକୀୟ ମାଇଲଖୁଣ୍ଟ ଉତ୍ସବ ପାଳନ ଲାଗି ଭାରତୀୟ ଅଲିମ୍ପିକ ସଂଘ ଏକ ନୂଆ ଆନୁଷ୍ଠାନିକ ଓ ବ୍ୟବସାୟିକ ଲୋଗୋ ଆସନ୍ତା ଅଗଷ୍ଟ 15 ତାରିଖରେ ଉନ୍ମୋଚିତ କରିବାକୁ ଯାଉଛି ବେଳେ ନୂଆ ବ୍ରାଣ୍ଡିଂ ଏବଂ ଦୃଶ୍ୟମାନ ପରିଚୟ ଗ୍ରହଣ କରିଛି। ଅଲିମ୍ପିକ ଗେମ୍ରେ ଭାରତୀୟ ଆଥଲେଟିକମାନେ 100 ବର୍ଷର ଅଂଶଗ୍ରହଣ ଉତ୍ସବ ପାଳନ ଅବସରରେ ଏକ ନୂତନ ପରିଚୟ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। କରୋନା ଭିତରେ କ୍ରିକେଟ।
ଆଜିଠୁ England Indies test series. England West Indies cricket ଦଳ ମଧ୍ୟରେ ଜୁଲାଇ 8 ତାରିଖରୁ ଟେଷ୍ଟ ସିରିଜ୍ ଆରମ୍ଭ ହେବାକୁ ଯାଉଛି। କରୋନା କଟକଣା ଭିତରେ ଏହି ସିରିଜ୍ ଖେଳାଯାଉଥିବା ହେତୁ ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ନଜର ଏବେ ଏହି ସିରିଜ୍ ଉପରେ ରହିଛି। କରୋନା କାରଣରୁ ଗତ 3 ମାସ ଧରି କ୍ରିକେଟ ଜଗତ ଖାଲି ପଡ଼ିଥିଲା। ସମସ୍ତ ପ୍ରକାର କ୍ରିକେଟରୁ ଆଇସିସି ବାତିଲ କରିଦେଇଥିଲା। ଏବେ ପୁଣି ଥରେ ଦୀର୍ଘ ଦିନର ବ୍ୟବଧାନ ପରେ କୋଭିଡ କଟକଣା ସହ କ୍ରିକେଟ ଫେରିଛି। ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେବାକୁ ଥିବା ଏହି କ୍ରିକେଟ ସିରିଜ୍ 8 ଜୁଲାଇରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ